କାନ୍ଦନି ଦିଅ, ସେ ପୁରୁଣା କଥା ନା, ସେ ସାଙ୍ଗ ରୁହା ରୁହି କରୁଥିଲେ, ସାଙ୍ଗରେ କ'ଣ ଅଛି? ଭାଇ ବାହାଘର ଆଗରୁ ଭାଇ ଜଣକୁ ଭଲ ପାଉଲା ତ, ସେ ଆଜି ପୁଣି ଦେଖା ହେଇଥିଲା ତ ମତେ କାଟିକି ରଖିନାହିଁ ସେ ଝିଅଟା ଭାଇ ପାଇଁ।
ବାହାଘର ଦିନ ଷ୍ଟୋରି ଜାଣିଛୁ ନା, ହାତକୁ କାଟି ଦେଇଥିଲା।
ହଁ, ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିବା ସମସ୍ତେ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ମୋ ମା ସମସ୍ତଙ୍କୁ କାମ ଲଗେଇ ଦେଇଛ, ବୋଉମାନଙ୍କ ବସେଇ ଦଉନି, କହୁଛି ଖଟ ହାତରେ ସବୁ।
ଆମକୁ କହୁଛନ୍ତି ପତ୍ର ଜାଳିକି ଭାତ ରାନ୍ଧିବ, ଏଇକୁ ରାନ୍ଧିକି ରୁଟି କରିବ।
ଆଉ କିଛି ଆଉ ତୁ କିଛି ବୋଲୁଛ?
ଉଲ୍ଟା କଥା କହୁଛନ୍ତି।
ହଁ। ଆଉ ମୋ ମା ଗ୍ୟାସ୍ ଜାଳିତେ ଦଉନି, କହୁଛି ଏଥର ସବୁ ପତ୍ର ଆଉ ସେଇ ଜାଳ ଜାଳ।
ବାପୁ ତା ପତର ଖାଉଛ କହନା।
ଇଲୋ ବାପ, ଓହୋ ଓ ଇଲୋ ବାପ।
କିସ ଖାଇ ଜନ୍ମ କରିଥିଲା ନା?
ପଚାର। ପଖାଳ।
ଶାଗ ପଖାଳ।
ଜଣା ପଡ ଜଣା ପଡୁଛି।
ପଖାଳ ଛୁଆ ଆରେ କହିବେନି। ନା।
ହାତ ଲାଗୁନାହିଁ।
ଶାଗ ପଖାଳ ଛୁଆ ତେଜମାନ।
କିସ ତମେ ସବୁ କରିବ ଭବିଷ୍ୟତରେ ମୁଁ ଭାବୁଛି।
କିଛି କଲା ବେଳକୁ ମତେ ତ କାଇଁ ଲାଗୁନା। କହୁଛନ୍ତି ଯେ କିଛି କରିବ।
ଆମେ କଣ କର୍ତ୍ତା ହେଇଛନ୍ତି?
ନା, ତମେ ବସ୍ତା ଖାଉଛ ପିଉଛ ପେଙ୍ଗୁଛ କା?
ପେଙ୍ଗୁଛି।
ଆମେ ଜାଣି ଜାଣିକି ଏକ୍ସରସାଇଜ କରିକି ସ୍ଲିମ୍ କରୁଛେ ଫିଗରଟାକୁ। ମୋଟା ହେଇକି ଲୋକ ଝଡଉଛନ୍ତି, ଆମେ ମୋଟା ହେଇତେ ଚାହୁଁନୁ, ଆମେ ଏମିତି ସୁନ୍ଦର।
ଶୁଣନ୍ତୁ ମା, ଏଟା ତତେ ଇନଡାଇରେକ୍ଟଲି ବରା ହେଲା, ବୁଝିପାରୁଛ କଥାଟା?
ମୋଟା ମାନେ ଭଲ।
ନା, କଥା କିଏ ମାର କରି ଯାଉଛି ନା ନଡିଆ ଗଛକୁ ଚଡକ ମାଇଲା, ଗୁଆ ଗଛ ଜଳି ଯାଉଛି।
ହଁ, ସେଇ କାମ କରନି ନା, ନିରୀହ ବୋଉ ମାନଙ୍କୁ ଖଟଉଛି।
ଦୟା ଲାଗୁନି ଆମକୁ ଦେଖିକି ଟିକେ।
ହଁ, ଶୁଖି
କ୍ଷୀର ହର୍ଲିକ୍ସ ଟିକେ ପିଇତେ ଦିଅନ୍ତେ, କିଛି ଦଉନାହାନ୍ତି।
କି
ଚୁଆ ଧରେଇଦେବି ତମ ହାତର।
ଲଲିପପ ଆମେ ଖାଉନୁ।
କି ବେଜିତି।
ଏଇ ଯୋଉ ଛୁଆ ପିଅନ୍ତି ନା, ବୋତଲ ଧରେଇଛୁ ଛୁଆ।
ତା ଦେହରେ ହର୍ଲିକ୍ସ କ୍ଷୀର ଦଉନାହାନ୍ତି, ପିଅନ୍ତୁ।
ହଁ, ଅଛି, ଦେଖିବୁ କି ହର୍ଲିକ୍ସ କ୍ଷୀର?
ଦଉନ।
ଛତୁ ଫୁଟି ଯିବ।
ସକାଳ ସକାଳ ବଢିଆ ବଢିଆ କିନ୍ତୁ କାମ ମିଳିଥିବ ସମସ୍ତଙ୍କୁ।
ହର୍ଲିକ୍ସ କ୍ଷୀର ଅଛି, ଗୋଳେଇକି ଦଉନାହାନ୍ତି ବି।
ଆଉ ପେଇଦେବି କଣ?
ମୁଁ ତ ସେଇଆ ଚାହୁଁଛି।
ହଁ, ବହି ନେଇଯା, ବହି ନେଇଯା।
ଠିକ କଥା ନା?
ଓ, ଆଜି କିନ୍ତୁ ସକାଳ ସକାଳ ବଢିଆ କାମ ସବୁ ଦେଇଛି ମୋ ମା, କହିଲା ସବୁ ଚାଲ କାମ କରିବ। ତ ଚାଲନ୍ତୁ, ଏପଟେ ସମସ୍ତେ କାମ କରିସାରନ୍ତୁ, ଆଉ ଟିକେ ଯିବା କକା ଘର ଆଡ଼କୁ ଆଉ ବୁଲି ଆସିବା। ଆଜି କିନ୍ତୁ ସକାଳ ସକାଳ ବଢିଆ କାମ ସବୁ ଦେଇଛି ମୋ ମା, କହିଲା ସବୁ ଚାଲ କାମ କରିବ। ତ ଚାଲନ୍ତୁ, ଏପଟେ ସମସ୍ତେ କାମ କରିସାରନ୍ତୁ, ଆଉ ଟିକେ ଯିବା କକା ଘର ଆଡ଼କୁ ଆଉ ବୁଲି ଆସିବା। କାକି ଆମର ଆଜି ସକାଳୁ ସକାଳୁ ଲଗେଇ ଦେଇଛନ୍ତି କକାଙ୍କୁ କାମରେ। କକା ଲାଷ୍ଟ ଚୁଲି ବଲେଇ ନଲା ହେ।
ସବୁବେଳେ ତ ବନୁଛି ଆଉ ଆଜି ନା।
ତ ଏଇଥିପାଇଁ ଆଇଲ ଘର କତିକି ହେ? କାଇଁ ତମେ ଘର ଆସୁଥିଲ, ଘରେ ବାହାରେ ଥିଲ, ଭଲ ଖାଉଥିଲ ପିଉଥିଲ।
ବନଉଥିନା ତ କକାଙ୍କୁ ପେଲି ଦେଇକି
କାଇଁ କହୁଛ? ଟିକେ ହାତ ଟିକେ କେଡ଼େ ଟିକେ କାନ୍ଦରେ। ହଁ, ଲାଗୁ ଯାଉଛି। କକା ସକାଳ ପୁରୁ ଦେଖ ଲାଗିଛନ୍ତି ଚୁଲି ପଛରେ।
ପ୍ରଶଂସା କରିବେ ଟିକେ ମତେ ବିଦା।
ତମେ ଆଉ କୁହନି। ଦେଖ ଦେଖ, ବାପା ଆମର ଆଜି କରିଛି ଆଉ କକା କରୁଛନ୍ତି ଆଉ ବବୁଲି ବି କରିଛି। ଆଉ ବବୁଲ ଦେଖ, ବବୁଲ ବୁଲି ବଲ ଟିକେ, ବଲି ବୁଲି ବଲୁ, ବୁଲି ବଲ ଟିକେ।
କଣ ପାଇଁ ବୁଲନ୍ତି ତ କାଇଁ ଜାଣେ ନା।
ବବୁଲି ଆଜି ଭାତ ବସେଇଲା, ତା ପଛ ପଟ ଦେଖ ଟିକେ, ବୁଲୁ ଟିକେ, ବୁଲୁ ଟିକେ, ବୁଲୁ। କେଠି କେଠି କଳା ଲାଗିଛି ଦେଖ, ଏଠି କଳା ଲାଗିଛି, ତା ଜଙ୍ଗର କଳା ଲାଗିଛି।
ଆଉ ତୋ ଦେହ ଲାଗିଲା କାଇଁ ଡ୍ୟାନ୍ସ ନା କରିଥିଲୁ?
ତୁ ହାଣ୍ଡି ଗୋଟେଇ ଖାଉଥିଲୁ କି?
ହାଣ୍ଡି କଡ଼େଇକି ମୁଁ ନାଇଁ ଖାଇ, ତୁ କାହିଁକି ରେ?
ଆରେ ଆଜି ଆମ ବବୁଲ ଭାତ ବସେଇଛି, ଭାତ ବସେଇଛି କିନ୍ତୁ କଳା ଗୋଟା ଲାଗିଯାଇଛି।
ଆଉ ଭାତଟା ରାନ୍ଧୁଆଳି ଗୋଟେ ମୁଁ, ହଁ।
ହଁ, ଭାଙ୍ଗିଦେ। ଆଉ ଦେଖ କକା କେତେ ସୁନ୍ଦର ଭାବରେ ଦେଖ ଚୁଲି ବନେଇଛନ୍ତି, ଦେଖିଛ କକା? ତମେ ତ ବଢିଆ ଚୁଲି ବନଉଛ, ଯାଉନ ନା ଲୋକ ବନେଇକି ଆସିବ ଗାଁରେ ବୁଲି ବୁଲିକି।
ଯିମି, ଗାଁରେ ଡାକୁଥିଲି, ମୁଁ ଯାଉନି।
ହେ, ଯାଉନ।
ଏଥର କମ ଡାକିଲାଣି, ବେଶୀ ଡାକିଆ।
ହଁ, ସମସ୍ତେ ଦେଖିଲେଣି ନା, ଏବେ ସମସ୍ତେ ଡାକିବେ। ଆଉ କେତେ ଡିମାଣ୍ଡ କରିଦିଅ, କେତେ ଟଙ୍କା କ'ଣ?
ଯିବା, ବନେଇ ଦେଇ ଆସ ସେମିତି ଖାଲି।
200 ଟଙ୍କା କରୁନ, ଖାଲି କାହିଁ ଏତେ ସମୟ ଲାଗି କଷ୍ଟ କରିବ? ଏଇଟା ସାଇଜ କରୁନ, ଏଇଟା ସବୁ ସାଇଜ ହେଇନି।
ଏଟା ହଉଛି ଟିକେ ପେଙ୍ଗଡି ହେଇଛି। ମୋ ଗୁଡ଼ ଗଳି।
ତୋର ଗୋଟେ ସାଇଜ ହଉନି।
ଏ କଟାଯିବ ଆଉ ଥରେ।
ଆଉ ଥରେ କଟାଯିବ ତାହେଲେ, ଆହୁରି ତାହେଲେ କାମ ଅଛି।
ଏ ଆହୁରି କାମ ଅଛି, କିଛି ହେଇନି।
ଓ, ଏବେ ଛାଡ଼ିଦେଲେ ରଙ୍ଗ ନା କିସ?
ଏବେ ଛାଡ଼ିଦେନି ସେ ରଙ୍ଗ।
ହଉ।
ଖାଲି ମାଟି ଫାଟି ଟିକେ ଦେଇ ଦେଇକି ଛାଡ଼ିଦେନି, କଟା ହବ, କଟା ହେଲେ ସବୁ କୋଣ ତିନି କୋଣ ସମାନ ହେଇଯିବ।
ଓହୋ।
ଏ କଟା ହବ ଛୁରୀରେ।
ଏ କକାଙ୍କର କେତେ ଆଇଡ଼ିଆ। ରାଜବା ରାଜବାଲୁ, ତ ପୁଅକୁ ଏଥର ଶିଖିଲୁ କେରଙ୍କ ହାଁ?
ପୁଅ ଭଗବାନ ଶିଖେଇଛନ୍ତି।
ତ ପୁଅକୁ ସେ ଭଗବାନ ଶିଖେଇଛନ୍ତି। ହଁ, ତୁ ଶିଖିଛୁ ନା?
ତୁ ଏଇଟା ଶିଖିଛୁ ନା? ତୋର କି ଚୁଲି ଏଟା?
ମୋର ପୁରୁଣା ହେଇଗଲାଣି, ଭାଙ୍ଗି ଭାଙ୍ଗି ରଖୁନା।
ଏ କାକି, ଜେଜେମା ଚୁଲି ଦେଖିଛ ନା? ଜେଜେମା ଚୁଲି ଯେରକ, ସିଏ ବି ସେରକ।
ମୋର ଭାଙ୍ଗି ଭାଙ୍ଗି ପୁରୁଣା ହେଇଗଲାଣି, ମାଟି ନଦୀ ନଦୀ ଅଛି ନା।
ଜେଜେମା ଚୁଲି ତ ସାଇଜ ନାହିଁ, ତାର ବି ସାଇଜ ନାହିଁ। ସେ ଗୋଟେ ବେସାଇଜା, କେତେବେଳେ ମୁଣ୍ଡ କାମ କରୁଛି, କେତେବେଳେ ମୁଣ୍ଡ କାମ କରୁନି। ଠିକ ନା ଜେଜେମା?
ଚୁଲି କାର ତାର
ତା ମଥା ଯଦି କହିବେ ଚୁଲିଟା ଭାଙ୍ଗି ଯାଇତା, ଭାଙ୍ଗିଦବ।
ହଁ।
ଦେଖିଲି ଚୁଲିଟା କେତେ ଇଜ୍ଜତ ମା ବାପ ଗଲାଣି।
ସିଏ ଯେରକ, ତା ଚୁଲି ସେରକ।
ଭାଙ୍ଗି ଦଉଛନ୍ତି ଆଉ।
ଚୁଲି ଭାଙ୍ଗି ଦଉଛନ୍ତି।
ତା ମଥା ଦେହରେ ୟାଇ ରଖ, ତା ଚୁଲିଟା ବି।
ଗଲା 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 କରିକି।
ତ ଚୁଲି ମାଟି, ତ ଚୁଲିରୁ ମାଟି ନେଉଛନ୍ତି।
ଆଉ ଚୁଲି ଭାଙ୍ଗିଛି କିଏ ଗାଉଲା ଗଲା କରି?
ହେଇଲୁ। ଭଗବାନ, ଚୁଲି ମାଟି ନେଇ କିସ କରନ୍ତି ଜେଜେମା?
କିଏ ଏଇ କିଛି କରୁଛନ୍ତି ମୁଁ ଜାଣେନି।
ଇଲାଜ କରିଦଉଛନ୍ତି କିଲ ଜେଜେମା?
ଏଁ?
ଇଲାଜ କରିଦଉଛନ୍ତି କିଲ?
ଯିଏ ଯାହା କରୁଛି ତାର କିଛି କରିବ ବୋଲି ତାର ନଉ।
ହଁ, ଆଉ କେଇଠି ମାଟି ନେଉଛନ୍ତି?
ତୁ ନଉଛୁ।
ମୁଁ ନେଉଛି ନା?
ହଁ।
ହଁ, ମୁଁ ତ ଟାର୍ଗେଟ। ଆଉ କିଛି ଦି ମାଟି ଦି ତାର ଯୋଉ ଚୁଲି ଖଣ୍ଡିଆ ହେଲା, ମୁଁ ନେଇ ତା ଚୁଲିରେ ମାଟି।
ମୁଁ ଟିକେ ଢିଲା ହେଇଯାଏ।
ଆକ୍ଚୁଆଲି ଆମ ଜେଜେମାର ଥରେ ଥରେ କିଛି ହେଉଛି ନା, ମୁଣ୍ଡର କରେଣ୍ଟ ଯେତେବେଳେ କମି ହେଉଛି, ତା ରୋଗ ବାହାରି ପଡ଼ୁଛି। ସେତେବେଳେ କରେଣ୍ଟ ଠିକ୍ ଠାକ୍ ଚାଲିଛି, ସବୁ ଠିକ୍ ଠାକ୍। ଆଉ ମାକୁ ଦେଖ ତ, ମା ଉଛା ଲାଗିଯାଇଛି ଗାଈ ଦୁହିଁବାରେ। ଆକ୍ଚୁଆଲି ଆଜି ଗାଈ ଦୁହାଁ ଟିକେ ଲେଟ୍ ହେଇଛି, କାହିଁକି ନା ଆମ ଗାଈ ଆସିଥିଲେନି କାଲିଠୁ। ମାନେ ଇଏ କ'ଣ କରୁଛି ନା, ଏକ୍ସ ସମୁଦ୍ର ପଳେଇ ହେଉଛି ଦେଇକି ଗୋଟେ ଗୋଟେ ଦିନ ଆସୁନାହିଁ। ଯେତେବେଳେ କ୍ଷୀର ଯେତେବେଳେ ଅଧିକ ହେଇଯିବ ତା ପନାର ଦୌଡ଼ୁଛି। ଆଉ ହେଁ, ଆଉ ରହୁନୁ 2-3 ଦିନ ର। ଓ ତ ଅନା ତା ମୁହଁ ଟିକେ ଅନାଲ, ତାକୁ ଟିକେ ଅନେଇଛ ନା।
ତା ଟିକେ ଦୁଧ ଦଉଛି ଯାଉଛି, ନହେଲେ ଆଉ ଦିନ ଆସିବନି।
ହଁ, ସେ ସମୁଦ୍ର ରହିବ।
ସେ ଜନ ବେଳା ହେଲେ ଆସିବ।
କ୍ଷୀର ବନ୍ଦ ହବ କେତେ ତାର ପୁଣି?
ଏ ଆଉ 8-15 ଦିନ ବନ୍ଦ କରିଦବ।
ହଁ, ହଳଦିଆ ହେଲା ନା କ୍ଷୀର?
ହଳଦିଆ କ୍ଷୀର ତା ଛୁଆ ବଢିଲାଣି, ଆଉ ସେ ଦୁଧ ଦବ।
ଦଉଛି କ୍ଷୀର?
ଦଉଛି, କମେଇ ଦେଲାଣି।
ଏଇଟା 4 ଲିଟର ଦେଇ ଦଉଛି। ମୋ ମାର ଏମିତି ଲୋଭ ଛାଡ଼ି ପାରୁନି, କ୍ଷୀର ଦଉଛି ଆଉ ଗୋଟେ ଦୁହିଁ ଦେମି। ଆଉ ଦଉଛୁ, ଛାଡ଼ି ଦଉନୁ ଦଉଛୁ।
ଦୁଧଟା କେରିକି ଯିବ।
ହଁ, ଦୁଧଟା କିଏ ତାର ମରିଯିବ ତା କ୍ଷୀର ତା ଭିତରେ।
ସେଇଟା ଆସ୍ତେ ଆସ୍ତେ ମରିଯିବ।
ହଁ, ଆଉ ଦେଖ, ମୋ ମା ଦି ହାତ ଲଗେଇକି ଦଉଛି ଗାଈ। ତ ଚାଲନ୍ତୁ, ମା ତାର ଗାଈ ଦୁହିଁ ସାରୁ। ଆଉ ତା ବାଛୁରୀ ଦେଖ, ମାନେ ଆଉ ଗୋଟେ ପୁଣି ଜନ୍ମ କରିତେ ତା ମା ବାହାରିଲାଣି, କିନ୍ତୁ ଆହାର ଜେର ସେରକ ଟିକେ ସୁଦ୍ଧା ତ ପରିବର୍ତ୍ତନ ହଉନାହିଁ। ଲକ୍ଷ୍ମୀ ଏପଟ ଦେଖିପାରୁଥିବେ ଲାଗିଯାଇଛି ଝାଡ଼ୁ ମାରିବାରେ। ମାନେ ଆମ ଘରରେ ଯେତେ ଲୋକ ସେତେ କାମ, ଆମ କାମ ସରୁନି ଆମ ଘରର।
ସରିବନି, ଏଟା କହୁଛି କାମିକିଆ ଘର।
ହଁ।
ଜୀବନ ଏଠି କାମ ସରିବନି।
ଝାଡ଼ୁ କିନ୍ତୁ ମରା ଶିଖିନାହାନ୍ତି। ଏ ଗୋଟା ବାଲି, ସବୁଆଡ଼େ ବାଲି, ଖାଲି ବାଲି।
ଆମେ କଣ ତମ ଘରର କାମ
ଆଉ କିସ?
ପଇସା ଦଉଛ ନା?
ବାହାଇକି ଆସିଥିଲେ କିସ କରତେ, କାମ କରତେ ଆଇଥିଲ ନା ଆଉ।
କାମବାଲିକି ଭଲ ପଇସା ଦେଲେ ସେ ଭଲ କାମ କରିବ। ମତେ ତ ଟଙ୍କାଟେ ମିଳୁନାହିଁ।
ଆଉ ଖାଉଛ ପିଉଛ, କାମ କରିବ ତା ଖାଇବା ପିଇଲେ କାମ କରନ୍ତି ଜାଣିନୁ କି? ଆଉ ଏପଟରେ ଦେଖିପାରୁଥିବେ, ଓଷା ଲାଗି ଯାଇଛନ୍ତି ପିଟା ପିଟି ଖେଳରେ। ଆକ୍ଚୁଆଲି ଚକି ଖେଳ ଖେଳୁଛନ୍ତି ଦେଖ। ମାନେ ସବୁ କାମ ସରିଗଲା, ସବୁ ଘରୁ ବାହାରିକି ଆଇଲେ ନା କିସ? ଏ ବବୁଲେ, ତ ଭାତ ରନ୍ଧା କାମ ସରିଯାଇଛି କି ପଳେଇ ଆଇଛୁ? ହେଲେ ବାପ, ମାଙ୍କଡ଼ କେତେ ଦୂର ପକଉଛି! ଇସ୍, ଉଡ଼ିଛି ଉଡ଼ିଛି, କିସ ହଉଛି ଏ? ମାଙ୍କଡ଼ ସବୁ ଲାଷ୍ଟ ରଖିଦେଇଛ। ଦର୍ଶକ ସବୁ ଦର୍ଶକ ବଇଛନ୍ତି କେଠି ଦେଖିଛ ନା? ଗଛ ମୂଳର। କାହାର କେତେ ହେଲା ଭାଇ? କାହାର କେତେ ହେଲା? ତମର 7, ତାର 7। ଇସ୍, ହେଇଲେ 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 ହେଇଲେ, ବାପା ଯା ଘଷି ଦଉଛି। ହେଇଲୋ ହେଇଲୋ, ଓହୋ ଓହୋ ଓହୋ, ହେଇଲେ ହେଇଲେ, ଗଡ଼ ଦେଇଛି, ଗଡ଼ ଦେଇଛି ମାଙ୍କଡ଼ ବେ। ଏ ପିଠା ହେଇନି, ଏ ନା ନାଇଁ, ମାଙ୍କଡ଼ ଗଡ଼େଇଛି, ମାଙ୍କଡ଼ ଗଡ଼େଇଛି, ଗଡ଼ୁଥିଲା କିସ? ମାଙ୍କଡ଼ ଗଡ଼ଉଛି ବାପ, ମାଙ୍କଡ଼ ବାଡ଼ି ଧରି ଝଗଡ଼ା କରିଦଉଛି। ଇଏ ଯେମିତି ଖେଳୁଛନ୍ତି, ମୁଣ୍ଡ ମୁଣ୍ଡ ଉଡ଼ିଯିବ କାହାର। ଆଉ ଏପଟରେ ଦେଖିପାରୁଥିବେ, ମା ଓଛା ଲାଗିଯାଇଛି ଭାତ ଗାଳିଆରେ। ଦି ଦିଟା ବୋଉ ଆଣିଲାଣି, କିନ୍ତୁ ଏବେ ସୁଦ୍ଧା ମୋ ମା ଭାତ ଗାଳୁଛି।
ସବୁବେଳେ ଅଲଜ୍ଜା ଜଗତର ନାଥ।
ହଁ, ଏଥିରେ ମୋ ମା କେତେ କାମିକା।
ଭାତ ବସେଇ ଦେଇଗନି, ପୁଅ କାନ୍ଦିଲା, ତା ଟିକେ ଶୋଇଲା, ଭାତ ହେଇଗଲା, ମା ଗଡ଼େଇଲେ।
କୁହ, ଏଇଟା ମିଛ କଥା କୁହ, ଏଇଟା ମିଛ କଥା କୁହ, ତମେ ଭାତ ବସେଇ।
ମୁଁ ଆଉ କାଲି ତୁ ରହିବିନି ଘର।
ପଳା, ଛାଡ଼ି ପଳା।
ମୋର ଭାତ
ନା, ସତରେ ମୁଁ ଥିଲିନି, ମୁଁ ଭାତ ବସେଇ ଦେଇ ପଳେଇଲି।
ଭାତ ହେଇଗଲେ ନା।
ଦେଖୁଛ ନା ମୋ ମା କେତେ କଷ୍ଟ କରୁଛି ଏଁ ମା?
ଆଉ ମୋ ପୁଅ ବୋଲି ମୋ ସପୋର୍ଟରେ ନେଇକି କେତେବେଳେ ବି ଛେକି ପକଉଛି।
ଆଉ
ବିଚାରା ମୋ ନାଁରେ ଦୁର୍ଗୁଣ ଭାବୁଛି, କିଛି କରୁନି ବୋଲି।
କିଛି ତ ଗୋଟେ ଅଛି ପାଇବାର ମା ତମର, ତମକୁ ଏତେ ଟେକୁଛନ୍ତି, ମୁଁ ଜାଣିଛ ନା।
କେତେ କାମ ମୋ ମା କେତେ କେତେ କାମ କରୁଛି ନା, କେତେ ଖଟୁ ଦେଇଛି ନା।
ମୁଁ ପଳେଇମି କାଲି ଭିତରୁ।
କେତେ କଷ୍ଟ।
7ଟା ଖଣ୍ଡେ ହେଇଯିବ, ଖାଇ ପିଇକି ଗାଧେଇ ପାଧେଇକି ପଳେଇଯିବି ଛୁଆକୁ ନେଇକି।
କେତେ ଦିନ ଆଗରୁ ଏଟା କହିଲଣି?
ହଁ, ଯାଉନୁ।
ପୁଅ ନ ହବା
କରିମି ପରା, ହେଇଥିବ ଲୋକ କହୁଛନ୍ତି ଦିଟା ବୋଉ ଆଣିଲା ପରେ ତୁ ଘରେ ବସୁଛୁ କାହିଁକି, ବାହାରେ ବୁଲୁନୁ।
ହଉ।
ବାହାରେ ବୁଲିଲେ ତ ହଉନି ଆଉ କିଛି। କାଲି ତ ଯିବି।
ଗାଁକୁ ନ ଯାଅ, ଦରିଆ ଆଡକୁ ପଳାଅ।
ଦରିଆ ଛୁଆକୁ ନେଇ ଯାଇହବନି।
ଛୁଆ କାଇଁ ନା ତମର ଏକୁଟିଆ ଯାଇ ବୁଲ।
ଏକଲା ଛୁଆଟାକୁ ନେଇ ଛାଡ଼ି ଦେଇଯିବି ନା? ପଳେଇବି ମୁଁ କାଲି, ପୁରା ରହିବି ତମ
କଲର ଉଡ଼ିଗଲାଣି ତାର, ସେ ହାଣ୍ଡିର କଲର ଉଡ଼ିଗଲାଣି।
ପତଳା ହେଇଗଲାଣି ପୁରା ହାଣ୍ଡିଟା ଘଷି ଘଷି। ମୁଁ ସେଟା ଦୟା କରେ, ହାଣ୍ଡି ଏତେ ଜୋର ମାଜେନି। ଇଏ ତ ଦୟା
ମୋ ମା ଗୁଡ଼ ପକେଇ ଘଷିବ ହାଣ୍ଡିକି।
ଦୟାହୀନ ମଣିଷ ପୁରା ଇଏ। କାହା ପାଇଁ?
ହଁ, ହେଇଛି, ହେଇଛି।
ମଣିଷ ଉପରେ ଦୟା କରୁନାହାନ୍ତି, ବାସନ କୁସନ ଉପରେ ଦୟା କରିବେ।
ହଁ, ଖଟଉଛି ବୋଉମାନଙ୍କୁ ସକାଳ ସନ୍ଧ୍ୟା।
ତେବେ ତୁ ସାଙ୍ଗେ ପୁରା ଅଇଠା କହୁଥିଲୁ ମୁଁ ହରାଡ଼ି ହେଇକି।
ନିଜେ ମୋ ମା ଚୁଟି ପାଚିନି, ଖାଲି କହିବ ମୁଁ ବୁଢୀ ହେଇଗଲିଣି ଏଁ?
ଦେଖିଲ?
ଉଲ୍ଟି କହିକି 50 କଥା କହିଲା।
ତମେ
ଆଉ ଦେଖ, ଏଠି ଆମର ଭାଉଜ ଆମର ତାଙ୍କର ଆଳୁ ବାଳୁ କାଟୁଛନ୍ତି। ଆଜି କିସ ହବ କି ଭାଉଜ? ମଟନ ଖାଇବ? ହଁ, ଆଉ ମଟନ ଆଜି ଆଣିବା। ଆମର ତ ମଟନ ହବନି। ହଁ, ତ ମଟନ କ'ଣ ପାଇଁ ଖାଅନି? କିସ ଗନ୍ଧାଏ? କ୍ଷୀର କ୍ଷୀର ସ୍ମେଲ୍ ହବ। ମାଲୋ ଓଏ, ମଟନ କ'ଣ ପାଇଁ ନା ଖାଏନି ନା, ମତେ କ୍ଷୀର କ୍ଷୀର ଗନ୍ଧାଏ।
ମଟନ ଆସିବ।
ହୁଁ।
ମଟନ ହବ ଆଜି।
ସେ ତ କହୁଛନ୍ତି ମଟନ ହବ ବୋଲିକି।
ମୁଁ କହିଲି ମଟନ ହବ ବୋଲି କେତେବେଳେ?
ହଁ।
ମୋ ଦେଇ ପଚାରିଲେ କଣ ହବ, ମୁଁ କହିଲି ଆମର ଦେଶୀ ମଟନ ହବ। ଚିକେନ ମୋ ଦେଇ ମିଛ ସେ।
ଦେଶୀ ମଟନ ଚିକେନ ଭିତରେ ଫରକ ନାହିଁ ନା।
ମିଛରେ କହିକି ଖୁଆଇଦବ ପ୍ଲାନିଂ।
ହଁ, ତମକୁ ଖାଲି ଖୁଆଇ ଦଉଛନ୍ତି।
ଦେଇ ମତେ ବଡ ବଡ ମାଛ ଦେଖାଉଥିଲା ନା, ମୁଁ ତୁ ସେ ମାଛ ଦେଖୁଛୁ, ଆମର ଯେ ଦେଶୀ ମଟନ ହବ। କହିଲା ଯୋଉ ଯାଇଥିଲୁ ପେପ୍ସ ଖାଇବାକୁ ଦେଇଛନ୍ତି, ମୁଁ ନୁହଁ ତ ସେଇଟା କହିଲି, ମୁଁ କହିଛି ମଟନ।
ଗୋଟେ ଦେଶୀ, ଗୋଟେ ବିଦେଶୀ।
ଆଉ ଗୋଟାଳେ ଆଳୁ ପକେଇଦେଲେ କାଇଁ କାଟୁଥିଲ କଷ୍ଟ କରି?
ଏ ଝୋଳ ପାଇଁ ଆଳୁ ଗୋଟା ଅଣ୍ଡା ଝୋଳ ପାଇଁ। ଏ ଲକ୍ଷ୍ମୀ, ଆଳୁ ଗୁଡ଼ା ରଖିଦେ, ଦୋକାନ ଆଳୁ।
ତାହେଲେ ପକେଇ ଦିଏ ସବୁ, କିଛି କରିବୁ।
ଘାଣ୍ଟି ଯିବ ଆଳୁ ତରକାରୀ।
ହଁ।
ଆଉ ତାକୁ ରଖିକି କିସ କରିବ?
କାଲ ରାତି ରନ୍ଧା ଉଠା।
ଉଠା, ଭିଡ଼ିଓ କଲେ ବେଇଜ୍ଜତି କରୁଛୁ।
ତ ମୁଁ କହୁଛି ତରକାରୀ କରି ରଖିବି, ରାତିରେ ରୁଟି ଦେଇ ଖାଇଦେବି, ତମେ କହୁଛ ଆଉ ରାତିରେ ତରକାରୀ।
ଏ ଆଳୁ କାଟ।
ହଁ, କାଟ।
ଆଳୁ ଦି ପିସ୍।
ହଁ, ହେରା କାଟ।
ଶିକ।
ଶିକ।
ଏଇ ମା, ଗୋଟେ କାମ କରିବା ମା, ହେବୁକୁ କୋଉଠି ଆଣି ଯୋଡ଼ କରିଦେବି।
ତମ ପାଟି ଥିଲା ଫେବୁକି ମାରି ସିଲେଇ କରିଦେ।
ହଁ। ଏବେ ଆକ୍ଚୁଆଲି ଭାଉଜଙ୍କର ମନ ଦୁଃଖ ହେଇଗଲାଣି। ଆକ୍ଚୁଆଲି ଆପଣଙ୍କୁ ମୁଁ କହିଦେଉଛି କାରଣଟା। ଆକ୍ଚୁଆଲି ଭାଇ ବାହାଘର ଆଗରୁ ଭାଇ ଜଣକୁ ଭଲ ପାଉଲା, ତ ସେ ଆଜି ପୁଣି ଦେଖା ହେଇଥିଲା। ମାନେ ସେଇ କଥା ଶୁଣିକି ଆଜି ଭାଉଜଙ୍କର ଏତେ ମୁଣ୍ଡ ପୁରା ଗରମ ହେଇଛି ତାଙ୍କର ଶୁଣିକି।
ତୁ ଖରାପ ଭାବିବୁ କି?
କିଛି।
ସେ ଆମେ ଯାଇକି ଏତେ ଲୋକ ଠିଆ ହେଇଛନ୍ତି।
ହଉ।
କହିଲେ ଛୋଟ ଝିଅଟା ସବୁ ପିଉଛନ୍ତି ଲସି, ସିଏ ତାର ଭିତରେ ହେଇକି ମା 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 ଚଳ।
ଯେ ଦାଦା ଭଲ ପାଉଲା ଯେ ଝିଅଟା।
ହଁ, ସେଇ ଝିଅଟା।
ହଉ।
ସିଏ ତାର ମା ମା ଚଳ। ଆଉ ଗୋଟେ କିଏ ଡାକିଲା ଭିତରେ। ସେ କହିଲା, ମା ଏଠିକି ଆସ, ଏଠିକି ଆସ, ଏଠିକି।
ହଉ।
ସିଏ ତାର ଚେୟାର ଛାଡ଼ି ଦେଇକି ମତେ ବସେଇଦେଲା।
ହଉ।
ବସେଇଦେଲା, ମୁଁ ଆଉ କାହିଁ ପଚାରିବି କିଛି ପଚାରେ। ଏଇ କହିଲା, ମା ତମେ ଲସି ପିଅ ଆଉ।
ହଁ।
ଦେଇକି ଜଗନ।
ସେ ଟିକେ ତୁ ସେ ଇଶାରା କରୁଛୁ। ହଁ, ସେ କହ, ହଁ ତୁ କହ। ଏ କାନ୍ଦି ମାନ୍ଦି ପକେଇଲେଣି ଶୁଣିକି।
ଲସି ତାର ପିଇ।
ଏ କାନ୍ଦିଲଣି ନା କିସ?
ମୁଁ ଶୁଣୁଛି, କାନ୍ଦନି, କହୁନ, ସତ କଥା କୁହ।
କାନ୍ଦି ପକେଇଲେଣି। ଆରେ କଥାଟା ଶୁଣି ସାର, ତାପରେ କାନ୍ଦି।
କଥାଟା ନ ଶୁଣିବା ପୂର୍ବରୁ।
କୁହ, ମୁଁ ଶୁଣୁଛି।
ଆକ୍ଚୁଆଲି ମୁଁ ତମ ସତ କଥା କହୁଛି କି ଆକ୍ଚୁଆଲି ତମ ଆଗରୁ ଗୋଟେ ଭାଇ ସେ ତାକୁ ଭଲ ପାଏ, ସେ ଝିଅଟା ଭାଇକୁ ଭଲ ପାଉଲା ହେଲା। ହଁ, ଏଇଟା ସତ କଥା ହେଲା। ତ ସେ ପୁଣି ଦେଖା ହେଇଛି ଆଜି ଆଉ ସେଇଟା। ହଁ।
ଦେଇକି ତାପରେ କହିଲା, ତମର ବାରଣୀ ହଉଛି ମା, ମୁଁ ତମ ଘରକୁ ଯିବି।
ହଁ। କି ଦାଦା ସେ ଗୋଟେ ମନା କରୁଛି, କହନା କହନା।
ସତ କଥା ନା ମନା କରୁଛନ୍ତି?
ହଁ।
ସତ କଥା ଜାଣିବାଟା ସତ।
ହଁ, ନା ନା, ଜଣେଇ ଦେ, ଜଣେଇ ଦେ।
ତାର କହିଲା ବାରଣୀ ଯିମି।
ହଁ, ବହୁତ କିଛି ଘଟଣା ଘଟିଥିଲା ଆକ୍ଚୁଆଲି। କାଞ୍ଚ କଣ ଭାଇ, ଶୁଣୁ ଶୁଣୁ କଥାଟା।
ସତ ନା କଣ?
ଆରେ ସତରେ ବା, ଆରେ।
ମତେ କେମିତି ଭଲ ପାଉଥିଲେ?
ହଁ।
ସେ ଛାଡ଼ି ଦେଇ ତମ ଭଲ।
ପାଗଳ, ଗୋଟେ ପୁଅ ସେ ଗୋଟେ ବାହା ବୋଲି ସେ କଥା ଭଲ ପାଇଲି କଥା ହେଇଛି।
ହଁ।
ଏବେ ଗୋଟେ ଟୋକା କେତେ ଟୁକୁଣି ଭଲ ପାଉଛି?
ତାପରେ ତମେ ସପୋର୍ଟ କରୁଛ ନା କଣ?
ହଁ।
କି ମୋର ସେମିତି କିଛି ନାହିଁ।
ପଇସା ଦେଇଦେଲେ ସିଏ।
ହଉ।
ସିଏ ପଇସା ଦେଇଦେଲେ।
କିଏ ଥଣ୍ଡା?
ପଇସା ଦେଲା, ଡବଲ ଦେଲା।
ହଁ।
ଆଇସ୍କ୍ରିମ କିଣି ଦେଲା, ଥଣ୍ଡା ଦେଲା।
ଲସି ପିଇଦେଲା।
ସେଇଟା ଏତେ ସମୟ ଫୋନ କରୁଛୁ।
ଆଉ ଦେଇକି ଫେରେ ଗୁପଚୁପ କରି ଡାକି।
ସେଇଥିରୁ ତାକୁ ଦେଖା ପାଇଯା ଦାଦା ବୋଲିକି ସେଇଥିପାଇଁ ଆଉ ଆସୁନି, ଫୋନ ଉଠଉନି ଆଉ ଫୋନ କଲା ବେଳକୁ।
ଫୋନ ବି ମତେ କରୁନ ଯାଇଛ ସେଥିରୁ।
କାଇଁ ଫୋନ କରିବ? ଘରକୁ ଆସିବା ଆମେ ଫୋନ କରିବା କି ଆବଶ୍ୟକ? ତ ଘର ଲୋକ ଘର ଅଛି, ତାର ବାହିରେ ଯେତେ ନାଚି କୁଦି ଆସି ନା ଆଗରେ ବନସ୍ତର ହାତେ ବୁନେ ରଜା।
ତମେ କାନ୍ଦି କାନ୍ଦି ପକେଇଲଣି।
ମୁଁ କାନ୍ଦୁନାହିଁ, ମୁଁ ଶୁଣୁଛି।
ଆଉ ତୁ ମନ ଦୁଃଖ କାଇଁ କରୁଛୁ?
ତମେ ବି ମୋ ଆଗରେ କହୁଛ।
ସେଟା ମୋର ସ୍ୱାଭାବିକ, ମୁଁ ସତ କେବେ ମିଛ କୁହେନି।
ହଁ, ମା ସତ ହଁ, ସେ ପଳେଇଲାଣି, ଦାଦା ପଳେଇଲାଣି ଦେଖେ।
ସତ କଥା କୁହେ, ଯାହା ଦେଖେ ସେୟା କୁହେ। ବୁଝିପାରୁଛୁ ନା କଥା?
ଖାଲି ସତ ନା?
ସତ ବୁଝିପାରୁଛୁ ନା କଥା? ତାପରେ ଶୁଣ, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣ।
ଶୁଣୁନ।
କହିଲା ବାରଣୀ ହଉଛି ମା, ମୁଁ ତମ ଘରକୁ ଯିବି, ପୁରା ବୁଢା ହାତରେ ପଡିଗଲା, କିଛି ମନା କରିବି।
ସେଇ ପବ୍ଲିକ।
ତାକୁ ଆଣିବ ସେଇଠି ସେଇ ଯୋଉ
ଏ ଦୋକାନ ହାତରେ ଆସି ପୁରା ଆଇଲା ପୁରା।
ସେ ତାକୁ ଭଲ ଭଲ ସେ ଆସିବନି।
ସ୍କୁଟି ଚଲେଇ।
ତମେ ବାଇକ୍ ଆଇଲା ବୋଲି କଣ ସେ ଆସିବନି?
ସେ ଆସିବେ, ସେଇଠି ତାକୁ ଶୋଇବ।
ସିଏ କହିଲା ମୁଁ ହଉଛି ତମରି ଜଗା ଆଉ ଭାଉଜ ଯେଠି ଶୋଉଛନ୍ତି, ଭାଉଜ କହିଲାନି ତ ନାଁ ଧରି କହିଲା ସିଏ ସରସ୍ୱତୀ ଯେଠି ଶୋଉଛନ୍ତି ମୁଁ ସେଠି ଶୋଇବି ତାଙ୍କ।
ମୋ ନାଁ ବି ସରସ୍ୱତୀ ଜାଣିଦେଇଛନ୍ତି।
ଆଉ ଜାଣିନା, ଭିଡ଼ିଓ ଡେଲି ସିଏ ଲାଇକ୍ କରୁଛି ଜାଣିଛୁ ନା?
ଭିଡ଼ିଓ ଦେଖୁଛନ୍ତି ଜାଣିନାହାନ୍ତି।
ଆଉ ସେ ସେଇଠି ଶୋଇବ।
ସେ ସେଠି ଶୋଇବନି ମନା କଲା।
ତମର ଶୋଇବା ଚିନ୍ତା କାଇଁ? ସେ ଆଗେ ଆସିଲେ।
ସିଏ ତାର କହିଲା ସେ ଘରେ ଶୋଇବ, ମୁଁ ଠିକ ତ
ତୁ ତାକୁ ଭଲ ତୁ କା ଦେଖା କରୁଥିଲ ତାକୁ ଯାଇକି?
ସିଏ ଆସିକି
ମା ଆସି ଦେଖା କରିଲା ନା, କିଛି ହେଇନି, ମିଛ କଥା ମା କହୁଛି।
ହଁ।
ସତ ଦାଦା ମିଛ କହୁଛନ୍ତି, ଆଖି ମାରୁଛନ୍ତି, କହୁଛନ୍ତି କହନା କହନା।
କହୁଛନ୍ତି ନା?
କିସ ହେ ଦା।
ନା ଅସୁବିଧା କିଛି ଅଛି କହ। ଆଉ ଫେର ତାର ଆସିବ ବୁଢ ମୋ କଥା ଶୁଣ।
ସେ ଉଠି ପଳେଇଛନ୍ତି।
ସିଏ ବୁଢ ଦେଇଯିବ ରାତିରେ କହିଲା।
ଗଲେ ମୋ ମୁଣ୍ଡ ଖରାପ କରିଦେବ।
କାନ୍ଦି ତମେ କାନ୍ଦିଲଣି ଆଉ ଶୁଣ କଣ ହେଲା?
କାନ୍ଦିବା ରହିବ।
ହଁ।
ମତେ କଣ ପାଇଁ କହୁନଥିଲ?
ତତେ କାହା କହିବି? ଆଉ ତୁ ନ ବାହାରିଥାନ୍ତୁ।
ହଁ।
କହିବି ହଉ କିସ କରିବା ଭାଇ?
ତମେ ଭାତ ଖାଇଲଣି କି?
ଭାତ ଛାଡ଼ିଦେଲା ତାକୁ କହିଲା ମୁଁ ତୁ କହ ଆସିବ ନା ସେ ଘର ଦେଇ କହୁଛି ଆଜି ଯିବ ଭଦ୍ରକ ପରା ତୋ ସାଙ୍ଗେ।
ଭାତ ଛାଡ଼ିଦେଲ ଏଇ କଥା। ହଁ, ସେ ଯିବ ଆମ ସହିତ ଭଦ୍ରକ ଯିବ ବୋଲି କହୁଛନ୍ତି।
ଆଜି
ନା ନା, ନବ ନାହିଁ ତାକୁ।
ନବନି? ସେ ଯାଉ, କଣ ଅଛି?
ସେତେବେଳେ ଥିଲା ନା, ଏବେ କଣ ପାଇଁ ଯିବେ ଯେ ସେ?
ଏବେ ଟିକେ ଯାଉ, ତାର ବୁଲି ଆସି କହୁଛି, ସେ ନେଇ ପଳେଇଉଛି ନା ତାକୁ, ସେ ତ ଫେର ପଳେଇ ଆସିବ।
ସେ ବୁଲିବା ପାଇଁ କଣ ପାଇଁ ଯିବେ ଯେ?
ଯାଉ ଲକ୍ଷ୍ମୀ।
ବିଲିଭ କରିବ ନା?
ହେ, ତମେ ମୋ ମୁଣ୍ଡ ଖରାପ କରିଦେଲ, ମୁଁ ଯାଉନି।
ପଳେଇଲେ କି ସେ ଆଉ ଶୁଣୁନ, ସବୁ ତାଙ୍କ ଘର ଲୋକ ଭଲ ସବୁ ଜାଣିଥିବେ, ଜାଣିଲ ନା? ସବୁ ଜାଣିଛନ୍ତି ତାଙ୍କ।
ମୁଣ୍ଡ ଖରାପ କରିଦେଲ।
ମୁଣ୍ଡ ଖରାପ ହେଇଗଲାଣି। ଦେଖି ପୁଣି କଣ କରିବେ?
ବୁଲିବା ପାଇଁ ଯାଇଥିଲେ, ବାଲେଶ୍ୱର ରହିଥିଲେ, କୋଉଠି ରହିବେ ସେ?
ଆରେ hotel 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 hotel, Ganesh hotel, Ganesh hotel.
ବଡ଼ ହୋଟେଲ ଅଛି।
ବଡ଼ ହୋଟେଲ।
ହୋଟେଲ ଖାଇବାକୁ ଯାଉନଥିବ?
ନାଇଁ, ରହିଥିଲେ।
ବେଶୀ ରହିଥିଲେ ଦି ରାତି।
ଆରେ ସେଠି ଥିଲେ ପୁରା, ଯାଇଲେ ଆମେ ଚାନ୍ଦିପୁର ଯାଇଲେ, ଜାଣିଲୁ ନା ତ ସେଠି।
ଚାନ୍ଦିପୁର ଯାଇଥିଲେ ବୁଲିତେ, ସେଇ ଯୋଉ ସେଇଠି ଗୁଳା ବାହାଦୁର ପଡୁଛି।
ହଁ, ସେଇଠି ଯାଇଥିଲୁ ଆଉ।
ତାପର ଦିନ ମତେ ଡାକିଲେ, ମୁଁ ଯାଇଥିଲି।
ଏଇ ହଉଛି କଥା, ହେଲା ନା?
ତମେ ବି ଯାଇଥିଲ?
ହଁ, ଏଇଟା ସବୁ ଘଟଣା ଘଟିଥିଲା ଆଉ।
ପରେ ମତେ ଡାକିଲା, ମୁଁ କିଛି କରିବି, ମତେ ଡାକିଲା, ମୋର ଗଲି।
ମାନେ ସେ ଝିଅଟା ବିଲିଭ କରିବେନି, ହାତ ମାତ କାଟି ରଖିନି।
ତୁ ଯିବୁ କି?
ଶୁଣୁନ, ଶୁଣ, ତା ଭାଇ ପଚାର, ସେ ପଚାର, ସେ ହାତ ମାତ କାଟି ରଖିନି ସେ ଝିଅଟା ଭାଇ ପାଇଁ।
ବାହାଘର ଦିନ ଷ୍ଟୋରି ଜାଣିଛୁ ନା, ହାତକୁ କାଟି ଦେଇଥିଲା।
ହଁ, ସେଦିନ ବାହାଘର ହେଲା ତ ସେ ହାତ ମାତ କାଟି ପକେଇଲା ଭାଇ ପାଇଁ ସେ ଝିଅଟା।
ଫୁଲ ଜାମା ଦେଖିଛୁ ନା ସେ ଝିଅଟା?
ହଁ।
ଏଇଠି ହାତ
ହଁ।
ସେଇ ଝିଅଟା।
ଆଉ
ସେଇଥିପାଇଁ ଯାଇକି
ଫୁଲ ହାତ ପିନ୍ଧୁଥିଲା, ସର୍ଟ ହାତ ପିନ୍ଧୁଥିଲା ବା।
ଆରେ ସେ ହାତ ତମେ ଦେଖିନ, ଲକ୍ଷ୍ୟ ନାହିଁ ତମର।
ନା, ପିନ୍ଧୁଥିଲା ଝିଅଟା।
ହଁ।
Blue colour.
Blue colour, ହାତ ମାତ କାଟି
ହେଲା କିଛି ହେଲା?
ଦେହ ସେ ହେଲା କିଛି ହେଲା, ସେ ଗଲାଣି ନା ଆଉ ଅଛି?
ଅଛି। ସେ ଆସିଲେ ସେ ବାରଣୀ ତୋତେ
ଛାଡ଼, ତମେ ବାହା ହେଇଛ ନା କାଇଁ ହେଇଛ?
ହଁ, ସେ ତୋତେ
ସେ ମତେ ସେ କହିନାହାନ୍ତି।
କହିବେ ନା ଜଣେ ବାହାଘର ଆଗରୁ
ଗୋଟେ ପୁଅ ଛୁଆଟା ତ ସବୁ କଥା କହିବ। ମୁଁ ତାକୁ ମନା କରିଥିଲି କେବେ ସେ ଝିଅ ବାହା ନହେବା ପର୍ଯ୍ୟନ୍ତ କିଛି କହିବୁନି।
ହଁ।
ମୋ ଛୁଆ ଯାହା ମୁଁ କୁହେ ସେଇଆ କରନ୍ତି।
ସେଇଟା ତମ ବାହାଘର କରି ନିଆହେଲା ଜଲ୍ଦି ଜଲ୍ଦି, ବୁଝିପାରିଲ?
ଏଇଟା ମନେ ରଖିଥିବୁ, ତୁ ଯେ କଥା କହିଥିବୁ ସେ ମତେ କହିଥିବୁ, ଜାଣିଛୁ ନା?
ଏଇ ସବୁ ଘଟଣା ଘଟିଥିଲା, ବୁଝିପାରିଲ?
ଆଉ ମୁଁ ଏସବୁ କଥା କହିଥାନ୍ତି ନା, ଏମର୍ଜେନ୍ସି କଥା ଗୁଡ଼ାକ।
ଯାଉଛି ଚାଲିକି।
ଟେନସନ ଦେଇଦେଉଛନ୍ତି ତମକୁ ନା? ଆଉ ସତ କଥାଟା କୁହାଲା ଆଉ। ଏ ମା, ସେ ମୁଣ୍ଡ ମୁଣ୍ଡ କଣ ଚିପିଲେଣି, ଆସିଲା ଦେଖିବୁ।
ମୁଣ୍ଡ ବିନ୍ଧା।
ମୁଣ୍ଡ ବିନ୍ଧିଲାଣି। ଏ ସତ କଥାଟା ଏମିତି ଆହୁରି ବହୁତ କିଛି ବହୁତ ଘଟଣା ଘଟିଥିଲା।
ମତେ କାହିଁ କହିନ ତ?
ତମକୁ କୁହାହେଇନି ଆଉ, ଲୁଚା ହେଇଲା କଥାଟା। ସତ ସବୁ କଥା କୁହା ହୁଏ ନା କଣ?
ତୁ ଆଜି ଜାଣିଲୁ ନା, ମୁଁ ତ ଆଜି ମିଛ କଥା କହିନି, ଆଜି ଦେଖା କଲା ତୋତେ କହିଦେବି।
ହଁ।
ତୁ ଏର ଖରାପ ଭାବିବୁ ମୁଁ ଜାଣିଥିଲି ନା, ମୁଁ ତ ସବୁ କିଛି କହିଥାନ୍ତି। ତୁ ମତେ କହୁନା କିଛି କଥା ଲୁଚେଇବନି ମା କହିଲୁ।
ମତେ ଖରାପ ଭାବିନି, ତମେ ଯୋଉ କହିଲ ସେ ରହିବାକୁ ଯାଇଥିଲେ, ମତେ ସେଇଟା ଖରାପ ଲାଗେ।
ହେଲା କିଛି ହେଲା, ରହିଲା କିଛି ହେଲା, ତାର ଘୁରିଛି ନା, ତା ଚେହେରା ଘୁରିଛି ନା କହ, ତାର ଅସୁବିଧା କିଛି?
କିସ ହେଲା?
ହଁ, ସେ ରହିଲା।
ଆଉ ଲକ୍ଷ୍ମୀ ଫେର ଜାଣିଥିଲା ନା?
ହଁ।
କିଛି ହେଲା?
ତମେ କାନ୍ଦୁଛ?
ସେ କାନ୍ଦନି, ସେ ଯୋଉ ପୁରୁଣା କଥା ଗଲାଣି ଗଲାଣି ସିଏ।
ମାମା କାନ୍ଦେ।
ହଁ।
ତମେ ବା ଆସିଛ ବଡ଼ ମାମା ହେଇକି, ଆଉ କିଏ ଆସିବେ?
ସେ ଝିଅଟା ଗଲାଣି ନା ଆଉ ଅଛି?
ଆଜି ବା ଦେଖା ହେଲା ବୋଲି କହୁଛନ୍ତି।
ଅଛି, ଦେଖା ହେଲା କ'ଣ ହେଲା?
ଦେଖା ହେଲା ସେ ବସିଦେଲା ପିଠେ।
ଆରେ କାନ୍ଦନି, ଦିଅ। ସେ ପୁରୁଣା କଥା ନା, ସେ ସାଙ୍ଗ ରୁହା ରୁହି କରୁଥିଲେ ସାଙ୍ଗରେ କ'ଣ ଅଛି?
ଆଗରୁ ରହୁଥିଲା ନା, ଏଇନା ତ ରହିଲେ କାଇଁ ମନ ଦୁଃଖ କରୁଛ?
ହଁ, ସେ ଆଗରୁ ତାଙ୍କର ରହୁଲେ। ଏ କଥା ଶୁଣିକି ହସୁଛନ୍ତି। ଆରେ କାନ୍ଦନି, ଦିଅ।
ପଳେଇ ତ ଯା, ଶୋଇ ପଳେଇ ଚାଲ।
ହେଲା, ଛାଡ଼।
ସେ ତା ବାଡ଼ିରେ ରୁହନ୍ତୁ, ରହିଲେ କିଛି ହେଲା ଆଉ ବାହା ହେଇ ପଡୁଛନ୍ତି ନା କଣ?
ତୁ ତ ବାହାକି ଆଇଛୁ।
ସିନ୍ଦୁର ତମେ ପିନ୍ଧଛ ନା ଆଉ କିଏ ପିନ୍ଧିବ? ରୁହନ୍ତୁ ତାଙ୍କ।
ସିଏ ଭଲ ପାଉଥିଲେ ଆଉ।
ଟିକିଲି ହଜିଲା ସିନ୍ଦୁର ପାଇଁ, ଟିକିଲି ହଜିଲା ସିନ୍ଦୁର ପାଇଁ।
ଆରେ କାନ୍ଦନି, ପଳେଇ ଆସ।
ଟିକିଲି ହଜିଗଲା ସିନ୍ଦୁର ପାଇଁ, ହାଲୋ ହାଏ।
ପଳେଇ ଯାଉଛୁ, ଏଠି କିସ କରୁଛୁ?
ହଁ।
ଯାହା ହବା ତା ହେଇଛି, କିସ ଅଛି, ଛାଡ଼ ସେ କଥା।
ଆରେ ଛାଡ଼, ସିଏ ପୁରୁଣା ଭଲ ପାଏ ନା ଆଉ। ଆରେ ହଁ, ଆରେ ଛାଡ଼।
ଏ ନୂଆ ତ ତୁ।
ଯିଏ ଯିବା କଥା ଚାଲିଯାଇଛି।
ହଁ, ଆସି ତ କେଠି ଯିବ ପୁଣି ଶୁଣିଆ? ହଁ, ସିଆଡ଼େ କେଠି ଯାଉଛ?
ସିଆଡ଼େ କୁଆଡ଼େ ଯାଉଛ?
ପଳେଇ ଆସ, ପଳେଇ ଆସ। ଏ ଛାଡ଼, ରାଗ ଏମିତି ସବୁ ରାଗିନେ କ'ଣ ହବ? ହେଁ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ ଟିକେ। ପୁରୁଣା କଥା ନେଇକି ବାଟି ନେଇକି କିସ ହବ? ହେଁ, ହଁ, ଲାଗିନେ ପୁଣି କାହାକୁ ପୁଣି ମନେ କାହାକୁ ପୁଣି।
ପବନ ଫ୍ୟାନ୍ ଖୋଲିଦେବା।
ହଁ, ଚାଲ, ନେଇ ଯା, ନେଇ ଯା, ଚାଲ ଚାଲ। ଏଇଟା ଗୋଟେ କଥା, ପାଟି ଗଣା ଗଲେଣି ଏଇ ଟିକେ ଟିକେ କଥାରୁ। ତୁ କହିଲୁନି କାହିଁ 2 ଦିନ ଥିଲୁ ତା ସହିତ?
ସତ କଥା କହିଦିଅ, ମଜା କରୁଛ।
ହାଇ ମୋ ଗେଲି ସର୍ଟ ଲାଗିଲା କେମିତି?
କି ଲୋକ! ଆରେ ମିଛ କଥା। ଆରେ ସତ ହେଇଥିଲେ କଣ ଗୋଟେ ଭିଡିଓ କରିଥାନ୍ତି?
ମୁଁ ସେଟା ଭାବୁଛି, ସେ ମତେ କହୁଛନ୍ତି ହଁ, ସତରେ ଆସିଥିଲେ ଦେଖିବା।
ତାହେଲେ ମୋ ପ୍ରତି ଅବିଶ୍ୱାସ ଅଛି ତୋର?
ନା ନା, ତମେ କହିଲ ସତ ବୋଲି ମୁଁ ବିଶ୍ୱାସ କଲି।
ହଁ, ସତ ବୋଲି
ମୁଁ ଯାହା କହିବୁ ତୁ ସେୟା କହିବୁ।
ତମେ ହସିଲ ନା?
ନା ନା, ସେ କଥା ନୁହେଁ। କାଲି ଲୋକ ଅଧିକ କିସ କହିବେ ଏପଟ ସେପଟ କଥା। ବିଶ୍ୱାସ କରୁଛୁ?
ହଁ।
ମୋ ନାଁରେ ମେସେଜ କରିଥିଲେ ମତେ।
ସିଏ ମେସେଜ ତାର ହଜାର ଲୋକ, ହଜାର ଲୋକ ଯେତେବେଳେ ବାହା ନ ହେଇଥିଲା କୁହନ୍ତି, ମା ଆମେ ତମ ବୋଉ ହବା, ତମର କେମିତି ବୋଉ ଦରକାର, କେମିତି ବୋଉ ଦରକାର। କିଏ ହାତ କାଟି ପକଉଥିଲା, କିଏ ବେକ କାଟି ପକଉଥିଲା।
ହଁ, ସେଇଠି ମୁଁ ବିଶ୍ୱାସ କଲି। ତମେ ମତେ କହିଲ ନା ହାତ କାଟି ଦେଇଥିଲା ବୋଲି।
ଅଲଗା ଲୋକ ତା ସାଙ୍ଗରେ ଆଉ କିଛି ଦେଣ ନାହିଁ।
ଆରେ ମିଛ କଥା ଶୁଧୁ, ଆମେ ତାକୁ କୁଆଡ଼େ କରୁଥିଲେ।
ସେମିତି ଲାଇଫରେ କେବେ ସେ
ସେମିତି ତ ଭିଡିଓ ମାରିଥାନ୍ତି ନା। କି ଲୁକ୍ ଏଇ ଲୋ ମାଇଲ।
ଛକ୍କା ଦବା ଲୋକ।
ବାବୁ।
ଏମିତି।
ତମେ ମତେ ରଗେଇଦେଲ।
ତମେ ରଗେଇଦେଲ।
ତମ ସୁନା ବୋଉ ପରା।
ରଗେଇଦେଲ।
ମା ଭାଙ୍ଗି ସାକୁ ଯାଇ ତମେ ପଳେଇ ଯିବ।
ଛୁଅନି, ଛୁଅନି। ତାପରେ ଖାଇ ପିଇକି ଏବେ ଟିକେ ଆସୁଛନ୍ତି ଜେଜେମା ପାଖକୁ ତା ଇଣ୍ଟରଭ୍ୟୁ ନେବା ପାଇଁ। ଆକ୍ଚୁଆଲି ଆମ ଭାଉଜ ଆଜି ଆଇଛନ୍ତି। ପଚାର ପଚାର, କ'ଣ ପଚାରୁଛ ପଚାର।
କହିଲି ଖରା ଟାଇମ୍ ହେଇଛି।
ହଁ।
4ଟା ବେଳକୁ ଟିକେ ଜାଳ ଭାଙ୍ଗିଲେ ହୁଅନ୍ତା?
ନା ନା, ସେ ଦି ପରେ ତାର କାମ ପରା। ଜେଜେମାଲୁ କି ନାତୁଣୀ ଭାଇ ସେ ପଚାରୁଛି, କହୁଛି ବା ତତେ।
ମୁଁ କହିଲି 4ଟା ବାଜିଲେ ଯାଇକି କଥା ହେଇଥାନ୍ତା, ଏଇନେ ଶୋଇପଡ଼ିଲନି ଟିକେ।
ହଁ।
ହଁ।
ହଁ ହଁ।
4ଟା ବାଜିଲେ କିଏ କରିବ ତାର ତ।
ତୋର ତ
ତମେ ତିନି ଜଣ ତମର କରି ପକେଇଲ।
ସବୁ ଜାଳିଦେଲୁ ନା କିସ ଲୋ ଜେଜେମା?
ଆଉ ମୋ ହାତର ଜାଳ
ହେଲେ ତ ନାକ ଭଳି କେଠି ହେଲା ଲୋ? କାଢି ପକେଇଛି।
ଏଇଟା କୁଣ୍ଟା ବାଜିବନି, ଛାଟି ନବ ନା କାଡ।
ହଁ, ହେଇଲେ ହେଇଲେ କାଇଁ କିଏ କହିଲେ ଦେଖିଆ।
ଇଏ ଜଗନ ବା ତା ବାଲୁ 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 ବାଲୁ।
ବାଲୁ ବାଲୁ।
ମର୍ଦଙ୍କର।
ହଁ, ଆରେ କହିବ ଜେଜେମା, ପଦେ କହିବ। ହଁ, କହ ଜେଜେମା, କହିଲୁ।
ମର୍ଦଙ୍କର ନିଶ। ଆଉ ପିଲାଙ୍କର କେଶ। ଆଉ ତାର ବାଲୁ ବାଲୁ ହେଲା ତାର ହେଇଛି ଆଉ ସାଇଜ ଅଛି।
ସାଇଜ ଅଛି।
ସାଇଜ ଅଛି। ହଁ।
ବୋଉଡା ଏଠି ଆଇছে କାହିଁକି?
ତ ବାରଟା ଠିଆ ହେଇଛି କାଲି ତ ଯାଉନି ହେଲେ ସେ କହିବ ଗୋପନୀୟ କଥା କହିବ ତା ନାତୁଣୀ ବୋଉକୁ। ତୋର ସରିଗଲାଣି ନା ତୋର କାମ?
ନା ନା, ମୋର କାମ ଏତିକି ଟିକେ।
ସେ ଆଜି ଏତିକି ଦିନ ସାରା ସେ ଭାଙ୍ଗିବ, ଭାଙ୍ଗି ଉଠିବ।
ଏବାରା ଖାଲି
ଏଇ ଜଟାକୁ ସେ ଭାଙ୍ଗିଗଲି, ତା ନାକ ଫୁଲ କାଟିକି ରଖିଦେଇ।
ଏ ବାଜିନେ ଠିକରି କାର ଜାଣିଲେ ତ ଦବ କିଏ? ସବୁ ତ ଦର ହେଲା।
ତୁ ଶଙ୍କା ସେ ଘଣ୍ଟିକିଆ ପିନ୍ଧୁ, ଘଣ୍ଟେ ପିନ୍ଧି ଘଣ୍ଟେ କାଟିଦଉ ଶଙ୍କା ନା କିସ?
ହଁ, ଆଉ ରହି କିସ ହବ?
ଠାକୁର ପୂଜା
କାମ ତ ସବୁ କରିମି, ଆଉ ରହି କିସ ହବ? ଭାଙ୍ଗିଯିବନି ନା ନା ହେଇଯିବ।
ଶଙ୍କା ବି ଭାଙ୍ଗିଯିବ।
ନା ଆଉ।
ସେଇଟା କତୁରୀ ପିନ୍ଧୁଛୁ।
ଚୁଡ଼ି ଗୁଡାକ ଖଡ଼ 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 ଭାଙ୍ଗିଯିବ।
ଆଉ କାଚ ଭାଙ୍ଗିଯିବ, ତମେ ସେଇଠି କିସ କରୁଛ?
ଅଛି ନାହିଁ ସବୁ।
ଦେଖିଲ, ଚାଲ, ଆଉ କିସ ଦେଖିତେ ଆଇଲ? ଚାଲ, ଦେଖିଲ ତାକୁ, ପଳେଇ ଚାଲ।
ଖଣ୍ଡି ଖଣ୍ଡି ଥିଲା ଆଉ।
ହଁ, ତୁ କାମ କରିବ କା, ଦେଖ କରିବ କା।